ମାଣେ ଗୋଟା ଏଇପଟେ ତଳ ଏରିଆରେ 2 ମାଣେ ଦେଇକି ରୋଇଲା ବେଳକୁ ସେ ତାର ମାନେ ଶରୀର ଭାରି ଖରାପ ହେଇଯାଇଥିବ 2 ମାଣେ।
ଛୁଆ ବୋଲି କୋଉ ପକ୍ଷୀର ଛୁଆ ବୋଲି ଜଣା ପଡୁଛି? ବଣି ଚଢ଼େଇ?
କେଜାଣି, କହୁଛନ୍ତି ବଣି, କିଏ କହୁଛି କାଠହଣା। ଦେଖ ସେ।
2, 3। 1, 2, 3, ଏପଟେ 2 ଟିକିଆ ଗୋଟା ପଡ଼ିଛି।
ହଁ, ତୁ ସ୍କୁଲକୁ ତ ଯାଉନୁ ଆଉ? ତୁ ଛୋଟିଆଟା ଅଛୁ, ସେଥିପାଇଁ ଯାଉନୁ। ବଡ଼ ହେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଉ ଏକ ସକାଳର ଆରମ୍ଭ ହେଇସାରିଛି ଆଉ ପାଗ ବି ଟିକେ ଆଜି ରହିଛି ଅନୁକୂଳ। ଦେଖିବା କେମିତି କ'ଣ ଆଜିର ବ୍ଲଗ୍ଟି ରହିବ। ତେବେ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟ ଅନୁଚିନ୍ତା। ଆମେ ସବୁବେଳେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବା ନିହାତି ଦରକାର। ଯେ ଆମର ମଙ୍ଗଳ ଚିନ୍ତା କରୁଛି, ତା ପାଇଁ ମଙ୍ଗଳ ଚିନ୍ତା କରିବା ଏବଂ ଯେ ଆମର ମଙ୍ଗଳ ଚିନ୍ତା କରୁନାହିଁ, ତା ପାଇଁ ମଧ୍ୟ ମଙ୍ଗଳ ଚିନ୍ତା କରିବା। ଦେଖିବେ ଦେଖିବେ, ଆମ ଅଜାଣତରେ ଆମ ଜୀବନଟା ମଙ୍ଗଳମୟ ହେଇଯିବ। ଆଇ ଯାଇଥିଲୁ? କେତେବେଳେ ଆଇଲୁ? ଛୁଟି ହେଇକି ଆଇଲୁ। ଆଉ ତୁ କ'ଣ ମଡ଼େଇଲୁ? ହଁ, 2ରେ 1 21। ଉପରବେଳା ଯିବୁ ତି? ହଉ, ତୁ ସ୍କୁଲକୁ ତ ଯାଉନୁ ଆଉ? ତୁ ଛୋଟିଆଟା ଅଛୁ, ସେଥିପାଇଁ ଯାଉନୁ। ବଡ଼ ହେଲେ ଯାଇ ଯିବୁ। ତୁ ଅବିକା ପୁରା ମିକିଟା, କେଡ଼ିକିଟା। ବଡ଼ କେବେ ହବୁ? ହଁ, ଓହୋ, ଚାକିରି କଲେ ଯାଇ ବଡ଼ ହବୁ। ହଉ, ଚାହାଳିକି ଡେଲି ଯିବୁ, ହେଲା? ଖାଇସାଇଲୁ? ମୁଣ୍ଡ କୁଣ୍ଡେଇ ଯାଇଛୁ। ହଁ, ଠିକ୍ ଅଛି, ଟିକେ ସଜ ହେଇ ପଡ଼ ଆଉ ନା କ'ଣ? ହଉ ହଉ ହଉ, ଯା ଶୋଇପଡ଼ିବୁ, ଉପରଓଳି ଚାହାଳିକି ଯିବୁ, ହେଲା? ଅବିକା ଖାଇବୁ? ହଉ ହଉ, ଯା। ତୁ ଏଇଟା ମିକିଟା ହେଇଛୁ ନା? ମିଟୁ ଭାଇଙ୍କର କାମ ଆଜି ପୁରା ଜୋରସୋରରେ ଚାଲିଛି। ଭାଇଙ୍କର ଆଉ ଦେଖା ଦର୍ଶନ ଟୋଟାଲ ନାହିଁ। ଚାଲିଛି, ବିଲ କାମ ଚାଲିଛି, ସେ ପୁରା ବ୍ୟସ୍ତ ରହୁଛନ୍ତି। ଦେଖିପାରୁଥିବେ, ବାଉଙ୍ଗିରେ ତଳି ଲୋଡ଼ ଚାଲିଛି। ଭାଇ, ଟିକେ ରୁହ ବା, ତମେ ତ ସବୁବେଳେ ବ୍ୟସ୍ତ ରହିଲ। ଭିଉଅର୍ସ ମାନେ ଖୋଜୁଛନ୍ତି ଭିଡ଼ିଓରେ ମିଟୁ ଭାଇ ନାହାନ୍ତି। ମିଟୁ ଭାଇ ଦେଖନ୍ତୁ କ'ଣ କରୁଛନ୍ତି। ଏ ଭାଇ, କୋଉ ଏତେ ଲେଖା ଉଠଉଛ? ଇଏ କୋଉଠିକି ଯିବ?
ଟିକେ ଥୋଇଦେଲା ପରେ କଥା ହେବି।
ହଁ, ଥୋଇଦିଅ, ଥୋଇଦିଅ ଆଜ୍ଞା ଟିକେ। ଏ ବାପା, ଭାଇ, ଇଏ ଯିବ କୋଉଠି ତଳି କହିଲ?
ମୋର ଚାଷୀ ଭାଇମାନଙ୍କୁ
ଟିକେ ସାହସ କରୁଛନ୍ତି ଭାଇ ମୋର।
ମୋର ବଡ଼ ଭାଇ ଏବଂ ମୋର ବଡ଼ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି ମୁଁ ଗୋଟେ ଚାଷୀ, ଛୋଟ ମୋଟ ଚାଷୀ, ବେଶୀ ନାହିଁ ବିଲ, 40 ମାଣେ ପାଖାପାଖି ବିଲ।
କହିଲ ବେଶୀ ନାହିଁ।
ବେଶୀ ନାହିଁ, ସେ ବାପା ହରିଆ କରିଛନ୍ତି, ଆମେ କରିନୁ। ଇଏ ଏଇଠି ଆପଣମାନେ ଦେଖୁଥିବେ।
ଇଏ ସବୁ ଉପରା ପାଇଲାଣି ଭାଇ ଇଏ ତଳି?
ପୁରା ପାଇଗଲାଣି।
ଆଉ କିଏ, ତମେ ଏକା ଉପାରିଲ?
ମୁଁ ଗୁଣ୍ଡିଚା ଠାରୁ ଆରମ୍ଭ କଲି।
ନା, ତଳି କିଏ ଉପାରୁଥିଲା ଏକା?
ମୁଁ ଏକୁଟିଆ ପାରିଛି। ବାପା ଦାଦି ଗୋଟେ ସାଥିରେ ମରିଗଲେ। ତାପରେ ଆଉ ଖଟିବା ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ ପାରୁଛି।
ଇଏ ବଡ଼ ବଡ଼ ତଳି ହେଇଛି, ରୁଆ କୋଉଠି ହବ?
ରୁଆ ହବ ଆପଣ ସ୍କୁଲ ପାଖରେ ହବ।
ସ୍କୁଲ ପାଖରେ।
ସମସ୍ତେ। ଆଉ ଟିକେ ଆପଣମାନେ ଯେଉଁମାନେ ସବୁ ଚାକିରି କରିଛନ୍ତି, ଏ 7-8 ଦିନ ପାଇଁ ଛୁଟି ଆଣିକିରି ଯେଉଁମାନଙ୍କର ସବୁ ବିଲ ଅଛି, ବାପା ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ସମସ୍ତେ ଆସିକିରି ସେ ବିଲରେ ଘଣ୍ଟାଏ 2 ଘଣ୍ଟା।
ଗୋଟେ ଗୀତ ଯେମିତି ନାହିଁ, ମୋ ଜମିରେ ଖଟାଇ ହଳ।
ହଁ।
ଗୋଟେ ଗୀତ ଯୋଉ ଅଛି।
ମୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ, ସେ ଟିକେ ଆପଣମାନେ ଯେଉଁ ଯବାନ ମାନେ ଅଛନ୍ତି ଆଉ ଯେଉଁମାନେ ଆମର ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ବାପାମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ 10-12 ଦିନ ପାଇଁ ଗଭର୍ଣ୍ଣମେଣ୍ଟ ଠାରୁ ଛୁଟି ଆଣିକିରି ପ୍ଲିଜ୍ ପ୍ଲିଜ୍ ଇଏ ଆଉ ଆସିକିରି ଆପଣମାନେ ରୋଇ ଦେଇ ଗଲେ।
ସେଇ ଚାଉଳରେ ଧାନ ଚାଉଳ କିଣିକି ଖାଇବା ଅପେକ୍ଷା
ନାଇଁ, ଚାଉଳ କିଣିକିରି ଖାଇବା ଅପେକ୍ଷା ଭାଡ଼ିରେ ଥବ ଧାନ ଯେମିତି ଉଁସେଇ ଦେବେ, ମା ମାନେ ଉଁସେଇ ଦେବେ, ବାପା ମାନେ ନେଇକିରି କଳ ନାଇଁ, ବଡ଼ ବଡ଼ିଆ,
ନାଇଁ, ଆମେ ବଡ଼ ବଡ଼ିଆଙ୍କ କଥା କହିବା, ତାଙ୍କ କତିରେ ପଇସା ଅଛି, ସେ କିଣିବେ। କିନ୍ତୁ ଯଦି ଚାଷ ଜମି ଅଛି, ନିହାତି ଚାଷ କରିବା ଦରକାର।
ନାଇଁ, ଆମେ ନିଶ୍ଚିତ ଭାବରେ ଆମେ କହୁଛେ ବଡ଼ ବଡ଼ିଆ ନାଇଁ, ବଡ଼ ବଡ଼ିଆ ନିଶ୍ଚିତ ଭାବରେ ବଡ଼ ବଡ଼ିଆ ଯଦି ନଥିବେ ହେଉଛି ଆମ ସୃଷ୍ଟି ଚାଲିବନି।
ନିଜ ଅର୍ଜିତ ଧାନ।
କାହିଁକିନା ବଡ଼ ବଡ଼ିଆ ସକାଶେ ହିଁ ଚାଲୁଛି, ଦେଶ ଚାଲୁଛି। ଯେଉଁମାନେ ସବୁ ଶିଳ୍ପପତି ସବୁ ଆମକୁ ନେଇକିରି ମାନେ କମ୍ପାନୀ କରିଛନ୍ତି, ଦେଖୁଛନ୍ତି, ଆମକୁ ନେଇକିରି ହଜାର ହଜାର ସଂଖ୍ୟାରେ ନେଇକିରି ପିଲାଙ୍କୁ ନେଇକି ନଗଉଛନ୍ତି, ସେମାନଙ୍କୁ ବି ଯାହା ଭଗବାନ ଭଲରେ ରଖନ୍ତୁ। ଆଉ ଚାଷ ଟିକେ ପ୍ଲିଜ୍ ପ୍ଲିଜ୍ ଟିକେ ଦୟା କରିକିରି ଚାଷ ଟିକେ ଆପଣମାନେ ଆସିକିରି କରନ୍ତୁ। ଆଉ
ତମର ଆଉ ଭାଇ କେତେ ଦିନ ଲାଗିବ?
ଆମର ତ ନାଗିବ ସରିବନି, କାର୍ତ୍ତିକ ମାସିଆକେ ରୋଇଲେ ସରିବନି, ହେଲେ କିନ୍ତୁ ଯେତିକି ରୋଇବା କଥା।
40 ମାଣେ?
40 ମାଣେ ବିଲ।
ସବୁ ସରିବ ଏକା?
ସାଣିଘର ଉଚ୍ଚ ନୂଆଗାଁରେ ଜାଣିଥିବେ, ଉଚ୍ଚ ନୂଆଗାଁ ଅନ୍ଧାରୀ ପଞ୍ଚାୟତରେ 40 ମାଣେ, ବାପା ହରିଆ ପାଞ୍ଚ ଭାଇ।
ସବୁ ଯାକ ଏଥର ସବୁ ଯାକ ଚାଷ ହବ?
8 ମାଣେ ଲେଖା ପଡୁଛି ଭାଇ, ଗୋଟାକ 8 ମାଣେ ଲେଖା ପଡୁଛି।
ତମ ମାଟିରେ ଯୋଉ 8 ମାଣେ, ତମେ ସବୁ ଯୋଉ
କେମିତି 2 ମାଣେ ଗୋଟା ଲୋକ କରିବା କଷ୍ଟ ହବ। ସେଟା ଉପର ମାଳ ହେଇଛି, ଟକ୍ ଟକ୍ ରୋଇଯିବ। 2 ମାଣେ ଗୋଟା ଏଇପଟେ ତଳ ଏରିଆରେ 2 ମାଣେ ଦେଇକି ରୋଇଲା ବେଳକୁ ସେ ତାର ମାନେ ଶରୀର ଭାରି ଖରାପ ହେଇଯାଇଥିବ 2 ମାଣେ।
ଦେଖିପାରୁଥିବେ ଭାଇ, କେତେ ଏଇଟା କେତେ ଗଣ୍ଡା ଭାଇ ଅଛି?
ଏଇଟା ହଉଛି ଆମର 6 ଜଟ ଅଛି।
ମାନେ କେତେ କ'ଣ ଗଣ୍ଡା କ'ଣ?
6 ଜଟ ହେଲେ 9ଟା ବିହନ।
9ଟା କ'ଣ କହିଲ, କେତେ କଣ ମୁଁ ବୁଝିପାରୁନି।
9ଟା ମାନେ ଗଣ୍ଡାଏ ଗଣ୍ଡାଏ ନା?
ହଁ, 9 ଅଣ୍ଡା।
9ଟା ବିହନ।
ମାନେ 36 ଟୋଟାଲ।
ହଁ, ଆପଣ ମାନେ ଦେଖିପାରୁଥିବେ 9ଟା ବିହନ, ଦେଖନ୍ତୁ ଆପଣ।
9ଟା ମାନେ 36 ହଉଛି ଆଉ କ'ଣ?
1, 2, 3। 1, 2, 3, ଏପଟେ 2 ଟିକିଆ ଗୋଟା ପଡିଛି। ମାନେ ଆପଣମାନେ ଦେଖୁଥିବେ। ହାପି ବାବୁ, ଆକୁ ଟିକେ ଉଠେଇକିରି କାନ୍ଧରେ ଥୁଅନ୍ତୁ, ଖାଲି କାନ୍ଧରେ ଥୋଇବେ, ଜୟ ଯବାନ ଜୟ କିଷାନ କହିକିରି।
ତମେ କ'ଣ କହୁଛ ମିଠା ଦେଖା, ମୁଁ ଟ୍ରାଏ କରିବି?
ଟ୍ରାଏ, 100% ଟ୍ରାଏ, 100% ଟ୍ରାଏ। ଗୋଟା ଟିକେ ଖାଲି କାନ୍ଧରେ ଥୁଅନ୍ତୁ, ମୁଁ ଜାଣିବି ପ୍ରକୃତ ଇଏ ଯିବ 1 କିଲୋମିଟର ପାଖାପାଖି ଦୂର ଯିବ।
ତମେ ତାକୁ 1 କିଲୋମିଟର ନବ ନା?
ଆପଣ ମାନେ ନାଇଁ, ଏଇଠି ତ ଦାଦି 1 କିଲୋମିଟର ହବନି।
ମୁଁ ଭାଇ ନାଇଁ, ମୁଁ ତ କେବେ ଟ୍ରାଏ କରିନି, ତଥାପି କହୁଛ ଟେକିଆ।
ଟ୍ରାଏ କରିକିରି କାନ୍ଧରେ ଆପଣ ରଖିବେ। ମୁଁ ଟିକେ ଧରୁଛି ଭିଡ଼ିଓ।
ସାଙ୍ଗମାନେ ଦେଖିପାରୁଥିବେ, ମିଟୁ ଭାଇ ଏତେ ଓଜନ ସବୁ ନେଇକି ଯିବେ 1 କିଲୋମିଟର ବାଟ, ମତେ କହୁଛନ୍ତି ଟିକେ ଉଠେଇକି ଦେଖିବା। ଦେଖିବା ପ୍ରକୃତରେ କେତେ ୱେଟ୍ ରହିଛି।
ଆଜ୍ଞା।
ପ୍ରକୃତରେ ଟିକେ କେତେ ୱେଟ୍ ରହିଛି ଦେଖିବା ଉଠେଇକି।
ଆଜ୍ଞା।
ମିଟୁ ଭାଇ, ହେଇଯିବ।
ମାନେ ଆପଣ କାନ୍ଧରେ ଥୁଅଉନାହାନ୍ତି?
କାନ୍ଧରେ ମୁଁ ଟିକେ
ନାଇଁ, ଆପଣ କାନ୍ଧରେ ଥୁଅନ୍ତୁ, ବୋଇବନି। ଗୋଟେ ଦେଖନ୍ତୁ, ଗୋଟେ କିଷାନ ହିସାବରେ ମୁଁ କହୁଛି, ଜୟ ଯବାନ ଜୟ କିଷାନ। ଜୟ ଯବାନ ମାନେ ହଉଛି ସବୁ ଓଡ଼ିଶା ଭିତରେ ରଖନ୍ତୁ ନାହାନ୍ତି।
ନାଇଁ, ଉଠେଇଦେବି ଯେ କଣ କହିଲ?
ନାଇଁ।
ଶୁଣ, ମୁଁ ଟିକେ
କିଛି କାଦୁଅ ଲାଗିବନି, କିଛି କାଦୁଅ ଲାଗିବନି, ମୁଁ କହୁଛି କାଦୁଅ ଲାଗିବନି, ସେଟା ଅଛି।
ସାଙ୍ଗମାନେ, ପ୍ରବଳ ୱେଟ୍ ଲାଗୁଛି, କିନ୍ତୁ ମୁଁ ଉଠେଇଦେବି। କିନ୍ତୁ ଯେହେତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଗାଧେଇ ପାଧେଇ ଆସିଛି, କାଦୁଅ ଟିକେ ହେବ ବୋଲି ମୁଁ ଉଠେଇଲିନି। କିନ୍ତୁ ଓଜନ ବହୁତ ଅଛି, କାନ୍ଧେଇକି ଚାଲିବା ହେଲା ମେନ୍ କଥା। ଟୋଟାଲ ଆକୁ ନେଇକି ସେ 1 କିଲୋମିଟର ଭାଇ ଯିବ ସେପଟ ଦୋହରାକୁ।
1 କିଲୋମିଟର ହବ ଅନୁମାନ ମୁଁ ଭାବୁଛି।
ମାନିବା ପାଇଁ ପଡ଼ିବ ଭାଇ, ବୁଝିଲ? ମାନେ ଏଥିରୁ ଜଣାପଡ଼େ କେତେ ପରିଶ୍ରମ କରିବା ପାଇଁ ପଡ଼େ। ମୁଁ ତ ଟେକି ପାରିଲିନି, ମୋତେ କଷ୍ଟ ଲାଗିଲା। ତାପରେ ମିଟୁ ଭାଇଙ୍କର ଅଭ୍ୟାସ ବି ହେଇଗଲା ଭାଇ, ବୁଝିଲ? ଆଉ ଧାନ କଟା ବେଳେ କେତେ ପୁଣି କେତେ ଅଣ୍ଡା ପୁଣି ଭୁଆ ହବ ବାଉଙ୍ଗିରେ?
ଧାନ କଟା ହେଲା ବେଳେ ସେମିତି ତ କିଛି ନାହିଁ। କିନ୍ତୁ ଇଏ 9ଟା 10ଟା ଲେଖା ବିହନ ଯିବ ହେଲେ।
ଏତେ ୱେଟ୍ ତମେ କେମିତି ନା ଅଭ୍ୟାସ ହେଇଗଲାଣି, କାନ୍ଧ ପୁରା ଇଏ ହେଇଗଲାଣି। ଦେଖିବା। ଜୟ ଶ୍ରୀରାମ ଦେଖ, ଜୟ ଶ୍ରୀରାମ। ରେଡ଼ି ଆଉ ଭାଇ, ମାନିଲି ତମକୁ ଆଜି, ବୁଝିଲ? ହଁ, ହଉ ଭାଇ, ଯାଅ ଆଉ କାମଟା ସରାଅ।
9ଟା ବିହନ 10ଟା ବିହନ କାନ୍ଧରେ ଥୋଇକିରି 1 କିଲୋମିଟର ବାଟ ମିଠୁ ସାଣି ନିଜେ ପରିଶ୍ରମ। ବାପା ମରିଗଲା ପରେ କେତେ ପରିଶ୍ରମ ପୁଅକୁ ଆସିବ।
ଆଗରୁ ବି ମୁଁ କହିଛି ଭାଇ, ଆମର ବହୁତ ପରିଶ୍ରମ, ମାଟିର ମଣିଷ।
ମା ମାନେ ଜାଣିଥିବେ, ବହୁତ ପରିଶ୍ରମ ମୁଁ କରେ, ଅକ୍ଳାନ୍ତ ପରିଶ୍ରମ କରେ।
ଏତେ ୱେଟ୍କୁ ଯିବ 1 କିଲୋମିଟର ସେପଟ ଦୋହରା, ମାନେ ବହୁତ ବାଟ, ପୁରା ଖାଲ ଢିପ ଅଛି।
ରସକଡ଼ାପୁର ବାଟ।
ପାଣିରେ ପଶିକି।
ଆଜ୍ଞା।
କୋଉଠି ଆଉ ରହିବା ରୁହା ରୁହି ନାହିଁ?
ନାଇଁ, ରହିବାର ନାହିଁ, ରହିବାର ନାହିଁ।
ଦେଖିପାରୁଥିବେ ଗୋଟେ ଛୋଟ ଚଢ଼େଇ ଛୁଆଟେ ଗଛ ତଳେ କେମିତି କ'ଣ ଗଳି ପଡ଼ିଛି, ତାର ବସାରୁ ଗଳି ପଡ଼ିଛି। ଯାହା ହଉ, ସକାଳୁ ସକାଳୁ ଗୋଟେ ପୁଣ୍ୟ କାମ କରିଦେଇଛି ଲିନା ଆମର। ତା କୋଉଠୁ ପାଇଲୁ?
ଆମ ବୋଉ ବାସନ ହଉଥିଲା, ଆମ ଗୁଆ ଗଛ ତଳେ ପଡିଥିଲା।
ତୁ ତାକୁ ଦେଖିଲୁ କେମିତି ଏତେ ଛୋଟଟା ହେଇଛି?
ମୋ ବୋଉ ଦେଖିକି ମତେ ଡାକିଲା, କହିଲା ଦେଖିଲୁ କି ଛୁଆଟା ଗଳି ପଡିଛି।
ତୁ ଆଜି ଜୀବନ ଦାନ ଦେଇଦେଲୁ ଆଉ ପୁଣ୍ୟ କରିଦେଲୁ ଆଉ।
ଆମ ଘରେ ପାଟି କରିଥିଲେ, ମୁଁ ତାକୁ
ସେ ଦେଖିପାରୁଥିବେ, ସେ ଛୋଟ ଚଢ଼େଇ ଛୁଆଟା, ସେ ତାକୁ ପୁରା ଆଣିକି ଗୋଟେ ଖୋଳ ଇଏ କରି କୁଟା ଦେଇକି ପୁରା ରଖିଛି। ଆଉ ଇଏ କିନ୍ତୁ ମରିଯିବ, ଆଉ ଖାଇବ କ'ଣ? ଏତେ ଛୋଟଟା ଅଛି ନା।
ପୋକ ଖାଇବ, ମୁଁ ତ ପୋକ ମାରି ଦେଇଛି ଖାଇବାକୁ।
ଆଉ ଚାଉଳ ଦଉନୁ, ଚାଉଳ ବି ଖାଇବନି?
ଚାଉଳ ଖାଇବନି, ଖାଲି ଟିକେ ଟିକେ ପୋକ ଖାଇବ। ମୁଁ ଗୁଗଲରେ ସର୍ଚ୍ଚ କରି ଦେଖିଛି, ସେ ଟିକେ ଟିକେ ପୋକ ଖାଇବ।
ଆଉ ଲାଗିଲାଣି, ତୁ ପୁରା ତାକୁ ପର ଫର ଲଗେଇକି ଛାଡ଼ିଦେବୁ ଆଉ।
ପୋତି ହେଇଗଲାଣି ତା ଭିତରେ।
ମରିଗଲା କି? ନାଇଁ?
ନା, ବଞ୍ଚି, ଦେଖ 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 ଦେଖ।
ଆରେ ଇଏ କି ଛୁଆଟା ଜଣା ପଡୁନି, ପୁରା କ୍ୟୁଟ୍ ହେଇଛି। ତାର ମାନେ ପକ୍ଷୀ ପକ୍ଷୀ ଉଠିନି, ଉଠିବ ଆଉ।
ତା ଆଖି
ମୁଁ ବି କହୁଛି ଚାଉଳ ସେ କେମିତି ଖାଇବ? ତାର ଏତେ ଛୋଟ ପାଟି।
ଆଖି ବି ଫିଟିନି।
ଛୋଟ ଛୋଟ। ଯାହା ହଉ, ସକାଳୁ ସକାଳୁ ଲିନା ତାର ଗୋଟେ ପୁଣ୍ୟ କାମ କରିଛି ଆଉ। ଯାହା ହଉ, ଏବେ ଚଢ଼େଇ ଛୁଆକୁ ଖାଇବା ପ୍ରକ୍ରିୟାଟା ଆମର ଆରମ୍ଭ ହେଲା। ସେ କ'ଣ ଇଏ ଚୁନା?
ହଁ।
ଏ ଛତୁଆ ତ?
ହଁ, ଛତୁଆ।
ନାଇଁ, ଚଢ଼େଇ ଛୁଆ ଛତୁଆ ଖାଇବ? ସେ ମରିଗଲାଣି କ'ଣ ଆଉ?
ନା, ଏବେ ଖାଉ।
ଯାହା ହଉ, ଲିନା ତାର ଲାଗିଛି, ପ୍ରାଣ ପ୍ରଣେ ଲାଗିଛି ଆଉ ତାକୁ ଜୀବନ ଦେବା ପାଇଁ ଚେଷ୍ଟା କରୁଛି।
ଖା ଖା ଖା।
ଆଁ କରୁନୁ ତ ଆଉ।
ସେ ଖାଇଛି ଏବେ।
ଏବେ ଖାଉଥିଲା, ଆଁ କରୁଥିଲା?
ହଁ, ଖାଇଲା, ପୁରା ଆଁ କରି ଖାଇଲା। ଟିକେ ଟିକେ ଖାଉ, ଦେଖ। ଦେଖ, ଖାଉଛି କେମିତି ଟିକେ ଟିକେ।
ଆଉ ଥରେ ଦେ, ଆଉ ଥରେ ଦେ।
ଖା ଖା ଖା।
ତା ଆଖି ଫିଟିନି ହେଲା, ଆଖି ଫିଟିଥିଲେ ଖାଇଥାନ୍ତା।
ଏମିତି ରଖିଦେଲେ ସେ
ଏଇଟା କି ଛୁଆ ବୋଲି, କୋଉ ପକ୍ଷୀର ଛୁଆ ବୋଲି ଜଣା ପଡୁଛି? ବଣି ଚଢ଼େଇ?
କେଜାଣି, କହୁଛନ୍ତି ବଣି, କିଏ କହୁଛି କାଠହଣା। ଦେଖ, ସେ ଖାଉଛି, ଦେଖ ଏଇଠି ତାର ଇଏ ନା, ଦେଖ ସେ ଏଇଟା।
ହଁ, ଢୋକୁଛି।
ଟିକେ ଟିକେ ଢୋକୁଛି, ଦେଖିଲ?
ଢୋକୁଛି। କାଠହଣା ଚଢ଼େଇ। ହଁ, ଥଣ୍ଟ ଲମ୍ବା ଅଛି ନା?
ନାହାନ୍ତି ନା, ଯାଇଥିଲେ ବିଲକୁ ହଳ କରିବାକୁ, ଆସିନାହାନ୍ତି।
ତାକୁ ସେମିତି ନୁହେଁ, ଟିକେ ଟେକେ।
ତ ସେ ଯାଉ, ଲିନା ତାର ଲାଗିକି ପ୍ରାଣପଣେ ଲାଗିଛି ତାକୁ ଜୀବନାଶ ଦେବା ପାଇଁ ଆଉ।
ସେଇ ନାଣ୍ଡିଟା ସେଇ।
ଖା ଖା।
ସେ ଖାଉନି, ଖାଉନି ଆଉ।
ସେଇଟା ଚାଲୁନି ଭଲ।
ସେ ନାଇଁ, ଏଇଠି ତାକୁ ରଖିଲା ବେଳକୁ ସେ ତାର ଟିକେ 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 ଇଏ କରି ଖାଉଛି।
ନା, ସିଏ ଆକୁ ଖାଏ, ଛତୁଆ ଖାଇବ?
ଖାଉନି ଯେ, ହେଲେ ସାନ ବୋଉ କହିଲେ କି ସେ ଖାଇବ।
ରାତିରେ ଟିକେ କ୍ଷୀର
ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା ରଖିବି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।